ତ ବେଳେବେଳେ ସମୟ ଏତେ ତେଜ ହେଇଯାଏ ଯେ ନିଜ ପାଇଁ ସମୟ କାଢ଼ିବାକୁ ପଡ଼େ। ତ ମୁଁ ଚିନ୍ତା କଲି, ନିଜ ପାଇଁ ସମୟ କାଢ଼ିବି ଏବଂ ପ୍ରକୃତି ସହିତ ଟିକେ ମିଶିବି। ତ ଆସି ପହଞ୍ଚିଛି ବୋଟାନିକାଲ ଗାର୍ଡେନରେ। ତ ଆସନ୍ତୁ ଯିବା, ଏକ୍ସପ୍ଲୋର କରିବା ଭୁବନେଶ୍ୱରର ବୋଟାନିକାଲ ଗାର୍ଡେନ। ତ ଏଣ୍ଟ୍ରି କରୁ କରୁ ଆପଣମାନେ ପାଇଯିବେ କାର୍ ଏବଂ ଟୁ ହ୍ୱିଲରର ପାର୍କିଂ। ମେନ୍ ଗେଟ୍ର ଲେଫ୍ଟ ସାଇଡ଼୍ରେ ଆପଣମାନେ ପାଇଯିବେ ଟୁ ହ୍ୱିଲର ପାର୍କିଂ, ଦେନ୍ ଫ୍ରଣ୍ଟକୁ ଗଲେ ଫୋର୍ ହ୍ୱିଲର ପାର୍କିଂ। ଆସନ୍ତୁ ଯିବା, ଦେଖିବା। ଏଇଠି ଆପଣ ପାଇଯିବେ ଟୁ ହ୍ୱିଲର ପାର୍କିଂ। ଟିକେ ଆଗକୁ ଗଲେ ଆପଣମାନେ ପାଇଯିବେ ଫୋର୍ ହ୍ୱିଲର ପାର୍କିଂ। ତ ହେ ଗାଇଜ୍, welcome କରୁଛି କର୍ପୋରେଟ୍ ମୁଲିଆର ଆଉ ଏକ ଭିଡ଼ିଓରେ। ତ ମୁଁ ଆସି ପହଞ୍ଚିଛି ଭୁବନେଶ୍ୱରର ବୋଟାନିକାଲ ଗାର୍ଡେନରେ। ଚାଲନ୍ତୁ ଯିବା, ଭୁବନେଶ୍ୱର ବୋଟାନିକାଲ ଗାର୍ଡେନ ଏକ୍ସପ୍ଲୋର କରିବା। ତ ଆପଣମାନଙ୍କୁ ଏଇ ଜାଗାରେ ପହଞ୍ଚି ଟିକେଟ୍ କଲେକ୍ଟ କରିବାର ଅଛି। ପର ପର୍ସନ୍ ଟିକେଟ୍ ରହୁଛି 40 ଟଙ୍କା। ଆମର ଟିକେଟ୍ ହେଇଯାଇଛି। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା।
ଭାଇ, ଏଇଟା ଯିବନି ଭିତରକୁ।
ଏଟା ଯିବନି?
ନାଇଁ।
ତ ଭାଇ, ସିନ୍ ଏମିତି ହେଇଛି, ଭିତରେ ଟ୍ରାଇପଡ଼ ଆଲାଉ ନାହିଁ। ମୁଁ ଟ୍ରାଇପଡ଼ଟା ଧରିକି ଆସିଥିଲି ଯେ କ'ଣ ଟିକେ ସୁଟ୍ ଫୁଟ୍ କରିବାକୁ, ଭିତରେ ଟ୍ରାଇପଡ଼ ଆଲାଉ ନାହିଁ। ସିକ୍ୟୁରିଟି ଚେକିଂରେ ଟ୍ରାଇପଡ଼ ରଖିଦେଇଛନ୍ତି। ଚାଲ ଯିବା, ଭିତରକୁ ଏଣ୍ଟ୍ରି କରିବା, ଆଉ କ'ଣ ରଖାହେଉଛି ଦେଖେଇବା ଆପଣମାନଙ୍କୁ। ଚାଲ। ଏଇଟା ରହିଲା ଆପଣଙ୍କର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଆସିବାର ଅଛି। ଦେନ୍ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କଲେ ଆପଣମାନେ ପାଇଯିବେ ଗୋଟେ ଲେକ୍, ଯେଉଁଠିକି ଆପଣ ବିଭିନ୍ନ ପ୍ରକାର କ'ଣ ଆପଣ ପାଇଯିବେ ଏଠି। ଏଇଟା କେଉଁ ଫୁଲ? ପଦ୍ମ ଫୁଲ। ଏଇଟା ଆପଣ ଏଣ୍ଟ୍ରି କରୁ କରୁ ପାଇଯିବେ ପଦ୍ମ ଫୁଲର ଗୋଟେ ଲେକ୍ ଟାଇପ୍ର। ତ ଭାଇ, ମୁଁ ତ ଭିତରକୁ ଏଣ୍ଟ୍ରି କରୁଛି। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ଆପଣ ଦି ସାଇଡ଼୍ରେ ପାଇଯିବେ ବିଭିନ୍ନ ପ୍ରକାର ଗଛ ସବୁ ଲଗା ହେଇଛି, ବିଭିନ୍ନ ପ୍ରକାର ଗଛ। ଆଉ ତା ସାଇଡ଼୍ରେ ବି ସେଟା କେଉଁ ଗଛ ତାର ଡିଟେଲ୍ସ ବି ଲେଖା ହେଇଛି। ଦେଖନ୍ତୁ, ଯେମିତି ଏଇ ଗଛଟା ଦେଖୁଛନ୍ତି ନା, ଏଇ ଗଛଟା ହେଉଛି ଧଳା ବାଉଁଶ। ତ ତା ସାଇଡ଼୍ରେ ଲେଖା ହେଇଯାଇଛି ଧଳା ବାଉଁଶ। ପାଖରେ ଗୋଟେ QR code ଅଛି, ଯେଉଁଟାକି ଆପଣ ଡିଟେଲ୍ସ ଜାଣିପାରିବେ ସେଟା କି ଗଛ, କ'ଣ ତାର ଡିଟେଲ୍ସ ବିଷୟରେ। ତ ଲେଫ୍ଟରେ ତ ଦେଖୁଥିଲେ ଆମର ଆକ୍ୱାଟିକ୍ ଲେକ୍ଟା। ତ ଆକ୍ୱାଟିକ୍ ଲେକ୍ର ଫ୍ରଣ୍ଟରେ ଆପଣମାନେ ପାଇଯିବେ ଗୋଟେ ସେଲ୍ଫି ପଏଣ୍ଟ, ଯେଉଁଠିକି ଆପଣମାନେ ଫଟୋ ଉଠେଇ ପାରିବେ। ବହୁତ ସାରା ଯେଉଁ ଆମର ପ୍ରି ୱେଡ଼ିଂ ସୁଟ୍ ହୁଏ ଏଠି, ବହୁତ ସାରା ପ୍ରି ୱେଡ଼ିଂ ସୁଟ୍ର ଫଟୋ କ୍ୟାପଚର୍ ହୁଏ। ସାଇଡ଼୍ରେ ବହୁତ ଗାର୍ଡେନ୍ ଟାଇପ୍ର ଅଛି, ଆପଣମାନେ ଫଟୋ ଉଠେଇ ପାରିବେ, ବହୁତ ସାରା ସୁଟିଂ କରିପାରିବେ। ତ ଏବେ ଚାଲନ୍ତୁ ଯିବା ଫ୍ରଣ୍ଟକୁ, ଆଉ ଟିକେ ଯିବା ଆଗକୁ, ଦେଖିବା ଆଗରେ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଆସ। ତ ଟିକେ ଆଗକୁ ଆସିଲା ପରେ ଆମେମାନେ ପାଇଗଲୁ ଯେ ଗୋଟେ ଶଗଡ଼, ଯୋଉଟାକି ଗୋଟେ ପୁରା ବନ୍ଦୀ କରାଇ ରଖା ହେଇଛି, କାହିଁକିନା ତାକୁ କିଏ ନେଇକି ପଳେଇବେ, ସେ ତ ଏକା ଯାଇପାରିବନି। ଜାଣିଥିବେ ଶଗଡ଼, ଯେଉଁମାନେ ଗାଁରୁ ଦେଖୁଥିବେ ନା, ଆପଣ ଜାଣିଥିବେ ଶଗଡ଼ ଫଗଡ଼ ବିଷୟରେ। ତ ଶଗଡ଼ର ଆଗରେ ଦିଟା କ'ଣ ରହନ୍ତି? ବଳଦ ରହନ୍ତି। ଯୋଉ ଦିଟା ବଳଦ କି ଶଗଡ଼କୁ ଟାଣିବାରେ ସାହାଯ୍ୟ କରନ୍ତି, ଯୋଉଟାକି ଆଗ କାଳରେ ଯେତେବେଳେ ଗାଡ଼ି ଫାଡ଼ି ନଥିଲା, ଏଇ ଶଗଡ଼ ସାହାଯ୍ୟରେ ଆମେ ତ ନଥିଲେ, ଆମ ପୂର୍ବପୁରୁଷମାନେ ଯେଉଁମାନେ ଥିଲେ, ଯେଉଁମାନେ ଗାଡ଼ି ଯେତେବେଳେ ବାହାରି ନଥିଲା, ଶଗଡ଼ ସାହାଯ୍ୟରେ ଜିନିଷ ପରିବହନ ବ୍ୟବସ୍ଥାରେ ୟୁଜ୍ ହେଉଥିଲା। ତ ଦେଖିପାରୁଥିବେ, ଇଏ ତ ଶଗଡ଼। କ'ଣ ଆପଣମାନଙ୍କୁ ଭଲ ଲାଗୁଛି ତ? ତ ମୋ ପଛରେ ଦେଖିପାରୁଥିବେ ପିଲାମାନଙ୍କର ଏଇଟା ଗୋଟେ ପଏଣ୍ଟ, ଯୋଉଠି ପିଲାମାନେ ଖେଳୁଛନ୍ତି। ଚାଲନ୍ତୁ ଯିବା, ପାଖରୁ ଦେଖିବା। ତ ଦେଖିପାରୁଥିବେ, ମୁଁ ଏବେ ଫୁଟବଲର ଭିତରେ ପଶିଯାଇଛି। କେମିତି ପଶିଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ସତ ସତିଆ ଫୁଟବଲ ନୁହେଁ, ଏଇଟା ହେଉଛି ବୋଟାନିକାଲ ଗାର୍ଡେନ ଭିତରେ ଥିବା ଗୋଟେ ଛୋଟ ଫୁଟବଲ। ଛୋଟ ଫୁଟବଲ ନୁହେଁ, ଏଇଟା ବଡ଼ ଫୁଟବଲ, କିନ୍ତୁ ଏଇଟା ଛୋଟ ପ୍ରୟାସ ଫୁଟବଲ ଭିତରେ ପଶିବାର। ଦେଖନ୍ତୁ କେମିତି ପଶିବେ। ମୁଁ ତ ଏମିତି ପଶିଥିଲି, ଏ ବାହାରୁଛି ଦେଖନ୍ତୁ। କ'ଣ ଆପଣମାନେ ବି ଭୁବନେଶ୍ୱରରେ ଥାଇ କୋରାପୁଟର ମଜା ନେବା ଚାହୁଁଛନ୍ତି? ତାହେଲେ ଡେରି କାହିଁ, ଆସନ୍ତୁ। ତ ଏଇଟା ହେଉଛି କୋରାପୁଟ କଫି। ଟିକେ ଆଗକୁ ଆସିଲା ପରେ ଆପଣମାନେ ପାଇଯିବେ କୋଉଟା, କୋରାପୁଟ କଫି, ଯୋଉଟାକି ଏଇଟା ରହୁଛି କୋରାପୁଟ କଫି। ତ ଚାଲନ୍ତୁ ଯିବା ଏବେ ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା। ତ ଏଇଟା ହେଉଛି କ୍ୟାକ୍ଟସ୍ ହାଉସ୍।
ଚାଲନ୍ତୁ ଭିତରେ ଏଣ୍ଟ୍ରି କରି ଦେଖିବା ଆପଣମାନଙ୍କୁ ତା ଭିତରେ କାକ୍ଟସ୍ ହାଉସ୍ ଭିତରେ କ'ଣ କ'ଣ ଅଛି। ଚାଲ। ଏ ଭିତରେ ତ ପୁରା ଗରମ ଲାଗୁଛି। ଏଇଟା ହଉଛି ପୁରା ଗ୍ଲାସ୍ ହାଉସ୍ ଟୋଟାଲି ହେଇଛି, ପୁରା ଗରମ ଲାଗୁଛି ଆ ଭିତରେ। ଦେଖିପାରୁଥିବେ ବିଭିନ୍ନ ପ୍ରକାର କ୍ୟାକ୍ଟସର ଗଛ ସବୁ, ଯୋଉଟାକି ଆପଣମାନେ ଦେଖିପାରୁଥିବେ। କ'ଣ କ'ଣ ମୁଁ ଭୁଲି ଯାଉଛି। ହଁ, ଯୋଉଟାକି ଆପଣମାନେ ଦେଖିବାକୁ ପାଉଥିଲେ ମରୁଭୂମି ଏରିଆରେ ଯୋଉ କ୍ୟାକ୍ଟସ୍ ଗଛ ଯୋଉଟାକି ବାଲିରେ ହୁଏ, ସେଇଟା ଆପଣମାନେ ଦେଖିବାକୁ ପାଇବେ ଏଇଠି। ଆଗକୁ ଆସିଲା ପରେ ଆମେମାନେ ପାଇଗଲୁ ବନ ଶହୀଦ ସ୍ମାରକ, ଯୋଉଟାକି ଓଡ଼ିଶା ବନ ବିଭାଗର ବନ ଶହୀଦ ମାନଙ୍କର ତାଲିକା ଅଛି। ଚାଲନ୍ତୁ ଯାଉ, ପାଖରୁ ଦେଖାଉଛି। ଏଇଟା ଦେଖିପାରୁଥିବେ ଓଡ଼ିଶା ବନ ବିଭାଗ ବନ ଶହୀଦ ତାଲିକା। ଭାଇମାନେ, ଆମର ତ ବୁଲାବୁଲି ଚାଲିଛି। ତ ମୁଁ ବୋଟାନିକାଲ ଗାର୍ଡେନ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ତ ଏଇ ବୋଟାନିକାଲ ଗାର୍ଡେନ ଭିତରେ ମୁଁ ଜାଣିବା ଦୁଇଟା ଜିନିଷ ସବୁବେଳେ ଦେଖିବାକୁ ପାଇଲି। ଆପଣ ବୁଲୁଥିବେ, ଦୁଇଟା ଜିନିଷ ସବୁବେଳେ ପାଇବେ। ଗୋଟେ ଜିନିଷ ହେଉଛି ମୋ ପଛ ପାଖରେ ଥିବା ଦେଖୁଥିବେ ଏ ଫାଉଣ୍ଟେନଟା, ୱାଟର ଫାଉଣ୍ଟେନ। ଆଉ ଗୋଟେ ଜିନିଷ କ'ଣ ଆପଣମାନେ ବୁଝିପାରୁଥିବେ, ମୁଁ କହିବିନି ସେଇଟା, ଆପଣମାନେ ବୁଝିପାରୁଥିବେ କ'ଣ ଦେଖିବାକୁ ପାଇବେ। ସବୁବେଳେ ସେ ଜିନିଷ ଦେଖିବାକୁ ପାଇବେ। କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ଆଶା କରୁଛି ଆପଣମାନେ ଜାଣିପାରୁଥିବେ। ତ ଆମେମାନେ ବୁଲୁ ବୁଲୁ ପାଇଲୁ ଗୋଟେ ସାପମାନଙ୍କର ହୁଙ୍କା, ଯୋଉଠି ସାପମାନେ ବସବାସ କରନ୍ତି। ଏଇଟା ଦେଖିପାରୁଥିବେ। ତ ଆମେ ବୁଲାବୁଲି କରୁ କରୁ ଦେଖିପାରୁଥିବେ ଗୋଟେ ମୟୂର ଦେଖିବାକୁ ପାଇଲୁ। ତ ଏଇ ଯୋଉ ପୋଖରୀଟା ଦେଖୁଛନ୍ତି ନା, ଏଇ ପୋଖରୀ ଆଗରୁ ମାଛ ଚାଷ ହଉଥିଲା, କିନ୍ତୁ ଏବେ ମାଛ ଚାଷ ହଉନି। କାହିଁକି ମାଛ ଚାଷ ହଉନି? ତ ଦେଖିପାରୁଥିବେ ଏଇଠି ଗୋଟେ ବୋଟ ଥୁଆ ହେଇଛି, ସେ ବୋଟଟି ଭାଙ୍ଗି ଯାଇଛି। ଯେହେତୁ ବୋଟଟି ଭାଙ୍ଗି, ତଳେ ବି ଦେଖୁଥିବେ ଗୋଟେ ବୋଟ ଭାଙ୍ଗି ପଡ଼ିଛି। ଯେହେତୁ ବୋଟଟା ଭାଙ୍ଗି ଯାଇଛି, ତ ମାଛ ଧରା ହେଇପାରୁନି, ଲୋକମାନେ ଭିତରକୁ ଯାଇପାରୁନାହାନ୍ତି କି ମାଛ ଧରି ପାରୁନାହାନ୍ତି। ତ ଭାଇମାନେ ଦେଖିପାରୁଥିବେ ବୁଲାବୁଲି ତ ଚାଲିଛି। ତ ଯେହେତୁ ସମୟ କାହାକୁ ଅପେକ୍ଷା କରେନି, ତ ସମୟ ବି ଗଡ଼ି ଚାଲିଛି। ଆଉ ଏବେ ଧୀରେ ଧୀରେ ସନ୍ଧ୍ୟା ମାଡ଼ି ଆସୁଛି। ଆଉ ଯେହେତୁ ସନ୍ଧ୍ୟା ମାଡ଼ି ଆସୁଛି, ଏଠି ଯୋଉ କହୁଥିଲି ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ ଯେ ଲାଇଟ୍ ଗୁଡ଼ା ସବୁ ଲାଗିଛି, ସୁସଜ୍ଜିତ ଲାଇଟ୍, ଯୋଉଟାକି ବିଭିନ୍ନ କଲରର, ବିଭିନ୍ନ ଟାଇପ୍ର। ଯୋଉ ଆମର ଗାର୍ଡେନ ଅଛି, ଏ ବୋଟାନିକାଲ ଗାର୍ଡେନକୁ ଆହୁରି ସୁନ୍ଦର କରିବାକୁ। ତ ଦେଖିପାରୁଥିବେ ମୋ ପଛ ସାଇଡ୍ରେ ବି ଲାଇଟ୍ ଗୁଡ଼ା ଲାଗିଯାଇଛି। ଆଗ ସାଇଡ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି କୋଉ ଟାଇପ୍ର ଲାଇଟ୍ ଗୁଡ଼ା ଲାଗି କେତେ ସୁନ୍ଦର ଲାଗୁଛି। ଦେଖିପାରେ ଏଇଟା ପାଣି ଏଇଠି ଯାଉଛି ଏଇ ଟାଇପ୍ର। ତ ଦି ସାଇଡ୍ରେ ବ୍ଲୁ କଲରର ଲାଇଟ୍ ଗୁଡ଼ା ଲାଗିଯାଇଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଛୋଟିଆ ଗାର୍ଡେନ ଅଛି, ଦେଖିପାରୁଥିବେ କେତେ ଲାଇଟ୍ ଗୁଡ଼ା ଲାଗିଯାଇଛି, କେତେ ସୁନ୍ଦର ଲାଗୁଛି। ତ ଫାଇନାଲି ଟ୍ରାଇପଡ଼ଟା ଆସିଯାଇଛି। ତ ଫାଇନାଲି ଟ୍ରାଇପଡ଼ଟା ମୁଁ ନେଇ ଆସିଲି ଆଉ ମୁଁ ଆସି ପହଞ୍ଚି ଯାଇଛି ଫ୍ରଣ୍ଟ ଗେଟ୍ରେ। ଆଉ ଆପଣମାନେ ତ ଦେଖୁଥିଲେ ଭିଡ଼ିଓଟି କେମିତି କ'ଣ ହେଇଛି। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଭିଜିଟ୍ ଥିଲା। ଆଶା କରୁଛି ବୋଟାନିକାଲ ଗାର୍ଡେନର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖେଇ ପାରିଛି। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ, ତ ଆଶା କରୁଛି ଗୋଟିଏ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଛି। ତ ଏଇଭଳିଆ ସପୋର୍ଟ କରନ୍ତୁ ଆଉ ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପାଇଁ ରହିଲି, ଜୟ ଜଗନ୍ନାଥ।